होली के दिन रंग मिल जाते हैं, रंगों में रंग खिल जाते हैं। ହାପି ହୋଲି ସାଙ୍ଗମାନେ, ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ସମସ୍ତେ ମସ୍ତ ରୁହନ୍ତୁ। ହୋଲିର ମଜା ପର୍ବ ଆମର ବହୁତ ଖୁସିର ପର୍ବ, ଏଇଟାକୁ ଭଲ ଭାବରେ ବହୁତ ଖୁସିରେ ଅନୁଭବ କରନ୍ତୁ, ମଜା ନିଅନ୍ତୁ, ହୋଲିକୁ ବହୁତ ଖୁସିରେ ପାଳନ କରନ୍ତୁ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଟ୍ରିକ୍ ଆଣିଛି, ଯେଉଁମାନେ କି ସ୍ମାର୍ଟଫୋନ୍ ଆପଣମାନେ ଯଦି ବାହାରକୁ ନେଇକି ଯାଉଛନ୍ତି, ସ୍ମାର୍ଟଫୋନ୍କୁ ଆପଣ ୟୁଜ୍ କରୁଛନ୍ତି ବାହାରେ, ଯଦି ଆପଣ ହୋଲିରେ ନେଇକି ଯାଉଛନ୍ତି, ଫଟୋ ଉଠାଇବେ, କିଛି କରିବେ, ତ ଆରାମସେ ଫୋନ୍କୁ ନେଇକି ଯାଇପାରିବେ। କେମିତି ନେବେ, କ'ଣ କରିବେ, ପୁରା ସେଫ୍ଟି ରହିବ, ଆପଣ ଫୋନ୍କୁ କିଛି ପ୍ରୋବ୍ଲେମ୍ ରହିବନି, ସେସବୁ ଉପାୟ ବତେଇବି। ତା ସାଙ୍ଗେ ସାଙ୍ଗେ କିଛି ମେସେଜ୍ ଦେବି ଯେଉଁଟାକି ଆପଣ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ ଏଇସବୁ ଟ୍ରିକ୍ ବିଷୟରେ ନିଶ୍ଚୟ ଏଇ ଭିଡ଼ିଓରେ ବତେଇବି, ତ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ କିଛି ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ଫୋନ୍ରେ ବି କଲ୍ କରି ପଚାରୁଛନ୍ତି, ଭାଇ ଆପଣଙ୍କ ଘର କେଉଁଠି, ଆପଣଙ୍କର ଘର କେଉଁଠି, ଆପଣ ଡିଟେଲ୍ସରେ ପରମାନେଣ୍ଟ ଆଡ୍ରେସ୍ କେଉଁଟା, କ'ଣ କ'ଣ କରିବ, ମୋ ଘରେ ଆଣି ବମ୍ ପକାଇବ ନା କିଛି ସରପ୍ରାଇଜ୍ ଆଣିଦେବ। ତ ଦେଖ, ମୁଁ ଭାରତୀୟ, ପ୍ରଥମ ଜିନିଷ ହେଉଛି ଭାରତୀୟ, ମୁଁ ଇଣ୍ଡିଆନ୍, ଆଉ ଓଡ଼ିଆରେ ଏତେ କ୍ଲିୟରରେ କଥା କହୁଛି, ମାନେ ଭାରତୀୟ ନା ପ୍ରୁଫ୍ ଦେବାକୁ ପଡ଼ିବ ମୋତେ, ଆଧାର କାର୍ଡ଼ ଦେଖିବାକୁ ପଡ଼ିବ। ତ ମୁଁ ଆଉ ଓଡ଼ିଆରେ ଏତେ କ୍ଲିୟରରେ କଥା କହୁଛି ମାନେ ନିଶ୍ଚୟ ଓଡ଼ିଶାରୁ ହେଇଥିବି। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ମୋ ସାଙ୍ଗେ ଭେଟ ହେବାକୁ ଚାହୁଁଛନ୍ତି ତ ମୁଁ ଭୁବନେଶ୍ୱର ଉପରେ ରୁହେ, ତ ଭୁବନେଶ୍ୱରରେ ଆପଣ ଆସି ମୋତେ କଲ୍ କଲେ ଯଦି ଭେଟ ହେବାକୁ ଚାହୁଁଛନ୍ତି ଭେଟ ହେଇପାରିବେ। ତ ଏଇଟା ହେଉଛି ପ୍ରଥମ ଜିନିଷ। ଆଉ ପ୍ଲିଜ୍ ପଚାରନ୍ତୁନି ଯେ ଭାଇ ଆପଣଙ୍କ ଘର କେଉଁଠି, ପଚାରୁଛନ୍ତି। ମୁଁ ଯଦି ବି କହିବି ମୋ ଘର ତ କ'ଣ ସେଇଠି ହେଲେ ହିଁ ଆପଣ ମୋତେ ସପୋର୍ଟ କରିବେ, ନହେଲେ ସପୋର୍ଟ କରିବେନି? ଆରେ ଆମେ ସମସ୍ତେ ଗୋଟେ ହେଲା। ତ କିଛି ମେସେଜ୍ ଦେବାକୁ ଚାହୁଁଛି। ହୋଲିର ପର୍ବ ବହୁତ ଖୁସିର ପର୍ବ, ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଥାଏ। ତ ଏହି ପର୍ବକୁ ସମସ୍ତଙ୍କ ପାଇଁ ଯେତିକି ପାରୁଛନ୍ତି ଆପଣ ଅନ୍ୟମାନଙ୍କୁ, କାରଣ ଏ ପର୍ବ ହିଁ ଖୁସି ନେଇକି ଆସିଥାଏ। ଆଉ ଯଦି ଆପଣ ଦ୍ୱାରା ହେଉଛି କିଛି ଅଧିକ ଖୁସି ଅନ୍ୟକୁ ଦେଇପାରିବେ ତ ସେ ଖୁସି ଦିଅନ୍ତୁ, କିନ୍ତୁ ଏ ଖୁସିର ପର୍ବକୁ କାହାର ଦୁଃଖର ଦିନ ନ ବନାନ୍ତୁ, କାହା ପାଇଁ ଅସୁବିଧାର ଦିନ ନ ବନାନ୍ତୁ। ଆପଣ ଦ୍ୱାରା ଯଦି ପାରୁଛନ୍ତି ଖୁସି ଦିଅନ୍ତୁ, କିନ୍ତୁ କାହାକୁ କାହା ପାଇଁ ବି ମଧ୍ୟ, କେଉଁ ଜଣ ବ୍ୟକ୍ତି ପାଇଁ ହଉ, ପଶୁ ହଉ, କିଏ ବି ହଉ, କାହା ପାଇଁ ଯେମିତି ଏ ପର୍ବଟା ଦୁଃଖର ପର୍ବ ବନାନ୍ତୁନି। ଆଉ ଗୋଟେ ଜିନିଷ କି ବହୁତ ଜଣ ଆପଣ ନିଶ୍ଚୟ ବୁଦ୍ଧିମାନ, ଚାଲାକ, ନିଶ୍ଚୟ ବୁଝିଥିବେ, ଜାଣିପାରୁଥିବେ, କାରଣ ଆପଣଙ୍କୁ ମୁଁ କହିବା ଦରକାର ନାହିଁ। ତ କିଛି ଜିନିଷ ହେଉଛି କି ପଶୁ ଉପରେ, କୁକୁର ବିଲେଇ ଖାସ କରି ତାଙ୍କ ଉପରେ କଲର୍ ପକାଇ ଦେଉଛନ୍ତି। ଗୋଟେ ଜିନିଷ ମୁଁ ମାନୁଛି, ମାନେ ଆପଣମାନେ ଜାଣିଥିବେ କି ତାଙ୍କ ଚର୍ମରେ ସ୍କିନ୍ ଆଲର୍ଜି ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଠିକ୍ ଅଛି, ଏଇଟା ଠିକ୍ ଅଛି, ଆପଣ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆପଣ ହୋଲି ଖେଳୁଛନ୍ତି, ହୋଲି ଖେଳିଲା ପରେ ନିଶ୍ଚୟ 2ଟା 3ଟା ସୁଦ୍ଧା 4ଟା ସୁଦ୍ଧା ଯାଇକି ଆପଣ ଗାଧଉଛନ୍ତି, ନହେଲେ ଆପଣଙ୍କୁ ଭଲ ଲାଗୁନି, ମାନେ ଅଲଗା ଟାଇପ୍ର ଇଏ ପାଇବା ଭଳିଆ ଲାଗିଯିବ ଆପଣଙ୍କୁ। ଯେଉଁମାନେ ମଦୁଆ ପିଇଛନ୍ତି, ମଦ ପିଇକି ପଡ଼ିଯାଇଛନ୍ତି, ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, ସିଏ ମଣିଷ ଇଏରେ ଯାଆନ୍ତୁ। କିନ୍ତୁ ଆପଣମାନେ କୁହନ୍ତୁ, ଯେଉଁମାନେ ଆପଣମାନେ ଯେଉଁ ହୋଲି ହେଉଛନ୍ତି ପୁରା କଲରଫୁଲ୍ ହେଇଯାଉଛନ୍ତି, ତ ଆପଣମାନଙ୍କୁ ଯଦି ମୁଁ 4ଟା 5ଟା ପର୍ଯ୍ୟନ୍ତ ଆପଣମାନେ ଅଟକିକି ରହିଗଲେ, ଦେଖିବା 5ଟା 6ଟା ଯାଏଁ ରହିପାରିବେ, କେମିତି ଲାଗିବ ଆପଣଙ୍କୁ? ପୁରା ବାୟୁ ଭିତରେ ଲାଗିବ ନା? ତ ଗୋଟେ ଜିନିଷ ଭାବିଲେ ଯେମିତି ହେଲେ ଆପଣ ଗାଧେଇବେ, ଗୋଟେ ଦିନ 2 ଦିନରୁ ତ ମାନେ ଗୋଟେ ଦିନ ବି ଆପଣ ରହିପାରିବେନି। ତ ଗୋଟେ ପଶୁ ଉପରେ ଯଦି କଲର୍ ଢାଳି ଦେବେ ତ ଭାବିଲେ ସିଏ ତ ଗାଧେଇ ପାରିବନି, କ'ଣ କରିବ ସିଏ? ଥରେ ଭାବିକି ଦେଖନ୍ତୁ। ଏଲର୍ଜି କଥା, ତାଙ୍କ ସ୍କିନ୍ ଇଏ ଡିଜିଜ୍ ହେବା କଥା ସେଇଟା ଦୂର କଥା, ମାନୁଛି ବହୁତ ତାଙ୍କର ସ୍କିନ୍ ଇନଫେକ୍ସନ୍ ହେଇଯାଏ, ଖରାପ ହେଇଯାଏ, କିନ୍ତୁ ଭାବିକି ଦେଖନ୍ତୁ, ଆପଣ ଯଦି ଗୋଟେ ଦିନ ରହିପାରୁନାହାନ୍ତି, ସେମାନେ ତ ଗାଧେଇ ପାରିବେନି, ସେମାନେ ତ କିଛି କରିପାରିବେନି, ତ ସେମାନେ ଯିବେ କୁଆଡ଼େ, କ'ଣ କରିବେ? ତ ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ମୁଁ, କେଉଁ ପଶୁ ଉପରେ ଟୀକା ମାରିବା ପାଇଁ ବି, କୁକୁର ଉପରେ ବିଲେଇରେ ଟୀକା ମାରୁଛନ୍ତି, ସେତିକି ବି ନାହିଁ, କିଛି ତାଙ୍କ ଦେହରେ ହୋଲି ହିଁ ଲଗାନ୍ତୁନି ପ୍ଲିଜ୍। ଆପଣମାନେ ଇଏ କରୁଛି, ଆପଣମାନେ ତାଙ୍କ ଦେହରେ ହୋଲି ଫୋଲି କିଛି ଲଗାନ୍ତୁନି, ତାଙ୍କ ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ଆଣିପାରେ। ତ ଚାଲନ୍ତୁ ସ୍ମାର୍ଟଫୋନ୍ର ଟିପ୍ସ ଶିଖେଇଦେବି ଆପଣମାନଙ୍କୁ, କେମିତି ସ୍ମାର୍ଟଫୋନ୍କୁ ଆମେ ଆରାମସେ ୟୁଜ୍ କରିପାରିବା, ଫଟୋ କେମିତି ଉଠେଇବେ। ତ ମୁଁ ମୋ ବିଷୟରେ କହିଛି ନା କହିନି? ତ ନ କହିଲେ ଆପଣ ଜାଣିଦେବେ ଯେମିତି ହେଲେ ବି, ତ ମୁଁ ଅସୀମ ଭାଇ ତ ଆଉ କ'ଣ ଚିହ୍ନି ନଥିବ ନା କ'ଣ। ତ ଚାଲ, ମୁଁ ସ୍ମାର୍ଟଫୋନ୍ କେମିତି ରଖିବେ, ନେଇକି ଯିବେ, ଆପଣ ଯଦି ହୋଲି ନେଇକି ଯାଉଛନ୍ତି, ୱାଟର ପାଣି ପଶିବାର କିଛି ଏର ଅସୁବିଧା ନାହିଁ, କିଛି ନାହିଁ। ତ ମନେ ରଖନ୍ତୁ, ବହୁତ ଜଣ କୁହନ୍ତି ଫୋନ୍ ୱାଟର ପ୍ରୁଫ୍, ମୋର ଫୋନ୍ ୱାଟର ପ୍ରୁଫ୍, କିନ୍ତୁ ୱାଟର ପ୍ରୁଫ୍ ହେଲେ ବି ଆପଣଙ୍କ ଫୋନ୍ରେ ଯେଉଁ କଲର୍ ପାଣିଟା ଯାଇଥାଏ ସେ ଏଫେକ୍ଟ ପକାଇଥାଏ, ଆଉ ଯେଉଁ ଜ୍ୟାକ୍ ଫ୍ୟାକ୍ କିମ୍ବା ଆପଣଙ୍କର ଯେଉଁ ଚାର୍ଜିଂ କେବୁଲ୍ ଫେବୁଲ୍ରେ ଯଦି ସେ କଲର୍ ପାଣି ପଶିଯିବ ନା, ତ ପ୍ରୋବ୍ଲେମ୍ ହେବ, ସେଇଟା ବାହାରିବନି, ତ ପ୍ରୋବ୍ଲେମ୍ ହେଇପାରେ। ତ ଚେଷ୍ଟା କରନ୍ତୁ, ମୁଁ ଯେଉଁଭଳିଆ ଉପାୟ ବତାଉଛି ସେଇଭଳିଆ ଉପାୟରେ ନେଇକି ଯାଆନ୍ତୁ, ଆପଣଙ୍କ ଫୋନ୍ କିଛି ଅସୁବିଧା ହେବନି। ତ ଫାର୍ଷ୍ଟ ଜିନିଷ କି ଆପଣ ଯଦି ପାଉଚ୍ ଟାଇପ୍ର ମିଳୁଛି, ଯେଉଁ ଫୋନ୍କୁ ରଖିବା ପାଇଁ ଗୋଟେ ମୋବାଇଲଟା ପୁରେଇ ଦେଲେ ଗୋଟେ ଖୋଳ ଭିତରେ ମାନେ ଜରି ଭଳିଆ, ତାପରେ ପାଉଚ୍ ଦେଇଦେଲେ, ତ ସେଇଟା ଠିକ୍ ଅଛି, ସେଇଟା ଗୋଟେ ଉପାୟ ଆପଣ କରିପାରିବେ। ନହେଲେ ଦେଖନ୍ତୁ, ଆପଣ ଫୋନ୍ ଯଦି ଜରି ଫରି ପାଖରେ କିଛି ଅଛି, ତ ଫାର୍ଷ୍ଟ ଜରି ଭିତରେ ପୁରେଇ ଦିଅନ୍ତୁ ଫୋନ୍କୁ। ଦେଖନ୍ତୁ ମୁଁ ଯେମିତି ପୁରଉଛି, ଜରି ଭିତରେ ପୁରେଇ ଦିଅନ୍ତୁ। ଜରି ଭିତରେ ପୁରେଇ ଦେଲେ, ପୁରେଇ ସାରିଲା ପରେ ଯେଉଁ ବ୍ୟାକ୍ କଭର୍ ଆପଣ ରହୁଛି, ବ୍ୟାକ୍ କଭର୍ ଯେଉଁଟା ବି ରହୁଛି ଆପଣ ନର୍ମାଲ୍, ତ ସେ ବ୍ୟାକ୍ କଭର୍ ଆଦେହରେ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଆକୁ ସାଇଡ଼୍ ସାଇଡ଼୍ରେ କାଟି ଦିଅନ୍ତୁ, କାଟିକି ନହେଲେ ଏଇଠି କାଟି ଦିଅନ୍ତୁ। ଏଇ ଯେଉଁ ବାହାର ଜିନିଷ ରହୁଛି ଏତିକି ଏତିକି ଟିକେ ଅଧିକ ଅଧିକ ରଖିକି କାଟି ଦିଅନ୍ତୁ। ତ ଏଇଟା କାଟିଦେଲା ପରେ ଆପଣ ଏତିକି ଏତିକି ରହୁନା, ଦେଖନ୍ତୁ ଆକୁ ଫୋଲ୍ଡ କରିଦେଲେ, କଭରଟା ଦେଇଦେଲେ, ଦେଇସାରିଲା ପରେ ଆକୁ ଦେନ୍ ବ୍ୟାକ୍ କଭର ଦେଇଦେଲେ। ମୁଁ ଏବେ ଠିକ୍ସେ ମୋ ପାଖରେ ବ୍ୟାକ୍ କଭରଟା ଭିତରେ ରଖିଦେଇଛି, ସେଥିପାଇଁ ଗାଡ଼ି କହିପାରୁନି। ତ ବ୍ୟାକ୍ କଭର ଦେଇକି ଏ ଉପରୁ ଉପରୁ ଟିକେ ଟିକେ ଏଇ ଲାଇନ୍ରେ ଆପଣ ଏମିତି କାଟି ଦିଅନ୍ତୁ। ଜରିର ଏଇ ଜରି ମୁଁ ଦେଖାଉଛି ଆପଣ, ନର୍ମାଲି ଆପଣ ଭଲ ଜରି ବି ୟୁଜ୍ କରିପାରନ୍ତି। ତ ଜରି କାଟିଦେବେ, ବ୍ୟାକ୍ କଭର ଦେଇଦେବେ, ତ ଏଇଟା ଆପଣଙ୍କୁ ସେଫ୍ଟି ରହିବ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଫୋନ୍ର ଯେଉଁ ବ୍ୟାକ୍ରେ ଯେଉଁ ଜ୍ୟାକ୍ ରହିବ ନା, ସବୁ ଇୟରଫୋନ୍ର ଆଉ ଚାର୍ଜିଂ ପାଇଁ କେବୁଲ୍ ପାଇଁ ଯେଉଁ କନେକ୍ସନ୍ ପାଇଁ ଜ୍ୟାକ୍ ରହୁଛି, ଯେଉଁ ପିନ୍ ପଏଣ୍ଟର ଗୁଡ଼ା ରହୁଛି, ତ ଏସବୁ ଜିନିଷରେ କଲର୍ ପାଣି ପଶିବନି କି ପାଣି ପଶିବନି, ଆପଣ ଫୋନ୍କୁ ସେଫ୍ଟି ଦେବ। ତାପରେ ଆପଣ କହିବେ ଭାଇ ଜରି ରହିଗଲା, କ୍ୟାମେରା କେମିତି ଆସିବ? ତ କ୍ୟାମେରା ଯେଉଁ ଜାଗା ଯେତିକି ରହୁଛି ସେତିକି ଜାଗାକୁ ବ୍ଲେଡ଼ରେ କାଟି ଦିଅନ୍ତୁ। ଯେଉଁ କ୍ୟାମେରା ଯେଉଁ ପୋଜିସନଟା ରହୁଛି, ସେ ଜାଗା ବ୍ଲେଡ଼ରେ କାଟିଦେଲେ ଆପଣଙ୍କର ମାନେ କ୍ୟାମେରା ଫଟୋ ଭଲ କିନା ଉଠିବେ, ଫୋନ୍ରେ ପାଣି ପଶିବନି ଆଉ ପୁରା ଭଲରେ ରହିବ, ବିଶ୍ୱାସ କରନ୍ତୁ। ତ ନେକ୍ସଟ ଟ୍ରିକ୍ ହେଉଛି କି ଆପଣ ଯେଉଁ ଫୋନ୍ରେ ଜ୍ୟାକ୍ ଫ୍ୟାକ୍ ରହୁଛି, ଯଦି ଆପଣ ଜରି ଦେବାକୁ ଅବାଗିଆ ଲାଗୁଛି, ଇଏ ହେଉଛି, କରିବେନି, ଇଏ କରିବେନି ଚାହୁଁଛନ୍ତି, ତ ନର୍ମାଲି ଆପଣ ଯେଉଁ ସେଲୋ ଟେପ୍ ରହୁଛି, ସେଲୋ ଟେପ୍ କାଢ଼ନ୍ତୁ। କାଢ଼ିକି ଏଇ ଯେଉଁ ସାଇଡ଼୍ରେ ପୁରା କଭର୍ କରିକି, ପୁରା ସାଇଡ଼୍ରେ ମୁଁ ଦେଉଛି, ସେଲୋ ଟେପ୍ ନଷ୍ଟ କରୁଛି, ତାକୁ ପୁରା ଦେଇଦିଅନ୍ତୁ କଭର୍। ଏଇ ଯେଉଁ ଜ୍ୟାକ୍ ରହୁଛି, ଆପଣ ଏ ଜ୍ୟାକ୍ ରହୁଥିବ ପଛରେ ତଳେ ଯେଉଁଠି ରହୁଛି, ତାକୁ ପୁରା କଭର୍ କରିକି ବନ୍ଦ କରିଦିଅନ୍ତୁ। ବନ୍ଦ କରିଦିଅନ୍ତୁ ଚାରିକାନି, ପୁରା ଚାରିପଟ ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଲା ପରେ, ବନ୍ଦ କରିଦେଇକି ତାକୁ ଆପଣ ନେଇକି ଆପଣଙ୍କର ଯେଉଁ ଫୋନ୍ର ବ୍ୟାକ୍ କଭର୍ ରହୁଛି, ବ୍ୟାକ୍ କଭର୍ରେ ଲଗେଇକି ରଖିଦିଅନ୍ତୁ। ଲଗେଇକି ରଖିଦିଅନ୍ତୁ, ଆଉ ଆପଣଙ୍କର ପାଣି ପଶିବାର ନାହିଁ କ୍ୟାମେରାରେ। ମେନ୍ ଜିନିଷ ହେଉଛି ପାଣି କେଉଁ ଗୋଟେ ପଶେ ଫୋନ୍ର ଯେଉଁ ଏସବୁ ଜ୍ୟାକ୍ ରୁହେ, ମାନେ ପାଣି ସେଇ ଭିତରେ ପଶେ। ଇୟରଫୋନ୍ ଲଗାଇବା ପାଇଁ ଆଉ ଇଏ ଲଗାଇବା ପାଇଁ ଯେଉଁ ଜ୍ୟାକ୍ କରାଥାଏ, ସେଇ ଦ୍ୱାରା ହିଁ ପାଣି ପଶିଥାଏ। ତ ଆପଣଙ୍କୁ ୱାଟର ପ୍ରୁଫ୍ ହଉ କି ୱାଟର ରେଜିଷ୍ଟ୍ରେସନ୍ ହଉ, ଯାହା ବି ହେଲେ ବି ତା ଦେହରେ ଆପଣ ପାଣି ପଶିଲେ ଟିକେ କଲର୍ ପାଣିଟା ପ୍ରୋବ୍ଲେମ୍ ଦେଖିପାରେ। ତ ସେଇଟା ଆପଣ ପ୍ଲାଷ୍ଟର ଲଗେଇ ଦିଅନ୍ତୁ। ଲଗେଇ ଦେଇକି ପୁରା କଭର୍ କରି ବ୍ୟାକ୍ କଭର୍ ନେଇକି ୟୁଜ୍ କରନ୍ତୁ, କିଛି ଅସୁବିଧା ହେବନି। ତ ହଁ, ବ୍ୟାକ୍ କଭର୍ କମ୍ପଲସରି ୟୁଜ୍ କରନ୍ତୁ। ଆଉ ବ୍ୟାକ୍ କଭର୍ ଏମିତି ନିଅନ୍ତୁ ଯେଉଁଟାକି ଆପଣ ଶସ୍ତା, ଅରିଜିନାଲ୍, ଯେଉଁଟାକି ଆପଣ କାଢ଼ି ଦେଇଛନ୍ତି, ୟୁଜ୍ କରୁନାହାନ୍ତି, ସେଇଭଳିଆ ବ୍ୟାକ୍ କଭର୍ ନିଅନ୍ତୁ। ନହେଲେ କଲର୍ ହେଇକି ନଷ୍ଟ ହେବାଟା କମ୍ପଲସରି। ତ ସେଇଟା ଉପରେ ଧ୍ୟାନ ଦେବେ। ତ ସରି, ମଝିରେ ଆସିକି ଷଣ୍ଢ ପୁରେଇଲି, ତ କ୍ଷମା କରିବେ। ତ ଭାଇମାନେ, ଯେଉଁମାନେ ନୂଆ ଆସିକି ଦେଖୁଛ, ନୂଆ ଚ୍ୟାନେଲକୁ ଆସିଛନ୍ତି, ତ ଏହିପରି ଭିଡ଼ିଓ ମୁଁ ନେଇକି ଆସିଛି। ତ ଚ୍ୟାନେଲକୁ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଥିବେ ଯଦି, ଏହିପରି ଦମଦାର ମଜାଦାର ଭିଡ଼ିଓ ଟେକ୍ନିକାଲ ଟ୍ରିକ୍ ଉପରେ ଆପଣମାନଙ୍କୁ ଓଡ଼ିଆରେ ମୁଁ ଯୋଗେଇ ଦେଉଛି, ତ ଯୋଗେଇ ଦେଉଛି, ଫାଟୁଥିଲା ପାଟରୁ ଯୋଗେଇ ଦେଉଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଥିବେ, ତ ଆପଣ ସବୁ ଭିଡ଼ିଓ ଦେଖିପାରିବେ, କିଛି ଭିଡ଼ିଓ ମିସ୍ କରିପାରିବେନି। ଯଦି ଭଲ ଲାଗୁଛି, ଯଦି ଖୁସି ଲାଗୁଛି, ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣ ଖୁସି ନ କରନ୍ତୁ, ଯାହା ଯୁଆଡ଼େ ଯିବା କଥା ଯାଆନ୍ତୁ, ଯାହାକୁ ଭଲ ଲାଗୁଛି କରନ୍ତୁ। ତ ବାସ୍। ତ ନେକ୍ସଟ ପଏଣ୍ଟ ହେଉଛି କି ଆପଣ ଯେଉଁ ଟେମ୍ପର ଗ୍ଲାସ୍ ସ୍କ୍ରିନ୍ ଉପରେ ପକାଇ ଥାଉଛନ୍ତି, ତ ସ୍କ୍ରିନ୍ର ଯେଉଁ ଟେମ୍ପର ଗ୍ଲାସ୍ ସାଇଡ଼୍ରେ ଯେଉଁ ଗ୍ୟାପ୍ ରହୁଛି, ତା ଦେହରେ କଲର୍ ଗୁଡ଼ା ଲାଗିଯାଇଥାଏ। ତ ମୋର ବି ହେଇଛି, ମୁଁ ନିଜେ ଜାଣିଛି ଅଲଗା ଇଏରେ। ତ ସେଇଟାକୁ କେମିତି କରିବେ କହିଲେ, ଯଦି ଯେଉଁ ସେଲୋ ଟେପ୍ ମାରୁଛନ୍ତି, ସେଲୋ ଟେପ୍ ପୁରା ଅଧିକ କରି ମାରିଦେବେ, ଟିକେ ଅଧିକ କରି ମାରିଦିଅ ହଉ ନା, ସ୍କ୍ରିନ୍ ଉପରେ ଆସୁନା ଥୋଡ଼ି ନା। ଆପଣ ଯେଉଁ ଫଟୋ ଲୁକ୍ ପାଇଁ ଇଏ କରିବା ପାଇଁ ଆପଣ ସେଦିନ ତ ନିଜକୁ ହିଁ ଚିହ୍ନି ପାରିବେନି, ଆଉ ଫୋନ୍ କଥା କ'ଣ? ତ ଆପଣ ଥୋଡ଼ି ନା ଦେଖୁଛନ୍ତି, ଆପଣ ଫଟୋ ସେଲ୍ଫି ଫଟୋ ଉଠାଉଛନ୍ତି, ଇଏ ଉଠାଉଛନ୍ତି, ଯଦି ନେଇକି ଯାଉଛନ୍ତି, ତ ଏଇ ପୁରା ଭଲକିନା କଭର୍ କରିଦିଅନ୍ତୁ। ଭଲକିନା କଭର୍ କରିଦେଲେ ସେଲୋ ଟେପ୍ରେ ଆପଣଙ୍କର କିଛି ଅସୁବିଧା ହେବନି। ତ ନେକ୍ସଟ ପଏଣ୍ଟ ହେଉଛି, ଯଦି ଆପଣ ଫୋନ୍ରେ ପାଣି ପଶିଯାଉଛି, ଇଏ ହେଇଯାଉଛି, ପ୍ରୋବ୍ଲେମ୍ ଏମିତି ହେଉଛି, କିଛି ପାଣି ଫାଣି ପଶିଯାଉଛି, ତ ଆପଣ ପ୍ରୋବ୍ଲେମ୍ ଆସିଥିବ। ତ ମୁଁ ତାପରେ କହିଛି ମୋବାଇଲରେ ଯଦି ପାଣି ପଶିଗଲେ, ତାପରେ ଆଗରୁ ଭିଡ଼ିଓ ବନେଇଛି, ଆଉଥରେ ବି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଯଦି ପାଣି ପଶିଯାଉଛି, ଇଏ ହେଉଛି, ତ ଟେନସନ୍ ନିଅନ୍ତୁନି, ଆରାମସେ ଘରକୁ ଆସିବେ। ଘରକୁ ଆସିଲା ପରେ ଚାଉଳ କିମ୍ବା ଡାଲି କିମ୍ବା ମୁଗ, ହଁ ମୁଗ ବି, ଯାହା ବି ଡାଲି ତ ମୁଗ, ଆଉ ନହେଲେ ଗହମ, ଯାହା ବି ଅଛି ଆପଣଙ୍କ ପାଖରେ ଶୁଖିଲା ଜିନିଷ, ଯେଉଁଟାକି ବସ୍ତା ରଖା ଶୁଖିଲା ଜିନିଷ, ତା ଭିତରେ ନେଇକି ଫୋନ୍ଟା ପୁରେଇ ଦିଅନ୍ତୁ। ହେଲା, ପୁରେଇ ଦିଅନ୍ତୁ, ଘଣ୍ଟାଏ 2 ଘଣ୍ଟା 3 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତ ଏହାଦ୍ୱାରା କ'ଣ ହେବ କହିଲେ, ପାଣି ଗୁଡ଼ା ପୁରା ଫୋନ୍କୁ ସୁଇଚ୍ ଅଫ୍ କରିଦେବେ, ଆଉ କିଛି କରିବେନି। ଫୋନ୍କୁ ସୁଇଚ୍ ଅଫ୍ କରି ଆଉ କିଛି ଚାର୍ଜ ଫାର୍ଜ କିଛିରେ ବସେଇବେନି। ସେଇଟା ହେଉଛି ମାଇନସ୍ ପଏଣ୍ଟ ସମସ୍ତଙ୍କର ରହିଥାଏ। ଫୋନ୍ କିଏ କରି ଚାର୍ଜ ବସେଇବେନି, ଚାର୍ଜ ଜମା ବସେଇବେନି। ଫୋନ୍ ସୁଇଚ୍ ଅଫ୍ କରିକି ପାଣି ଯଦି ଓଦା ହେଇଗଲା, ତାକୁ ନେଇକି ଆପଣଙ୍କର ଯେଉଁଟା ବି ରହୁଛି ଡାଲି ବା ଚାଉଳ, ତା ବସ୍ତା ଭିତରେ ପୁରେଇ ଦିଅନ୍ତୁ। ପୁରେଇ ଦେଇକି ରଖିଦିଅନ୍ତୁ, ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତ ଏହାଦ୍ୱାରା କ'ଣ ହେବ ନା, ସେ ପୁରା ପାଣିଟା ଆପଣଙ୍କର ଶୋଷି ନେବ। ଶୋଷି ନେଲେ ଆପଣ ଫୋନ୍ ଆରାମସେ କିଛି ହେବନି। ତାପରେ ଘଣ୍ଟା ଦେଢ଼ ଘଣ୍ଟା ପରେ କାଢ଼ିବେ, ୟୁଜ୍ କରିବେ, ବିନ୍ଦାସ ଯାହା କରିବା କଥା କରିବେ। ତ ଏଇଟା କିଛି ଉପାୟ ଥିଲା ମୁଁ ଆପଣମାନଙ୍କୁ ବତେଇବାର। ତ କାରଣ ଫୋନ୍ ଆପଣମାନେ ନିଶ୍ଚୟ ଫୋନ୍ ନେଇକି ଯିବେ, ଫଟୋ ଉଠେଇବେ, କାରଣ ହୋଲି ଖେଳୁଛେ, ଗୋଟେ ସ୍ମୃତି, ଗୋଟେ ଜିନିଷ, ପଛ ବର୍ଷର କ'ଣ କଲେ କ'ଣ ନାହିଁ, ହୋଲିରେ କ'ଣ ହେଇଛି, ତ ଫଟୋଟା ତ ନିଶ୍ଚୟ ଉଠେଇବା ନା। ତ କିନ୍ତୁ ମୋବାଇଲ ଖରାପ ହେଇଯିବ ଡରରେ ଯଦି ମୋବାଇଲ ଆମେ ନେଇବାନି, ଆଉ ସେ ସେଲ୍ଫି ଗୁଡ଼ା, ସେ ଯେଉଁ ଜିନିଷ ଗୁଡ଼ା, ସେ ସମୟର ମୁଭମେଣ୍ଟ, ଫଟୋଟା ଗୋଟେ ସମୟର ମୁଭମେଣ୍ଟଟାକୁ କ୍ୟାପଚର କରି ରଖିଥାଏ, ଯେଉଁଟାକି ପରେ ବର୍ଷେ 10 ବର୍ଷ ପରେ ବି ଦେଖିଲେ ସେ ସମୟଟାକୁ ଆଉ ସେ ମୁଭମେଣ୍ଟଟାକୁ ମନେ ପକାଇ ଦେଇଥାଏ। ତ ଆପଣ ସେ ମୁଭମେଣ୍ଟଟାକୁ କେମିତି ମିସ୍ କରିଦେବେ? ନିଶ୍ଚୟ ତାକୁ ରଖିବା ପାଇଁ ଚାହିଁବେ ସନ୍ତ ଭଳିଆ ନିଜ ଇଏ ପାଖରେ। ତ ଯଦି ଉଠାଇବା ଫଟୋ ଉଠାଇବାକୁ ଚାହୁଁଛନ୍ତି, ଫୋନ୍ ନେଇକି ଯାଉଛନ୍ତି, ତ ଏସବୁ ଉପାୟ କରିକି ନିଅନ୍ତୁ, ଆପଣ ଫୋନ୍ କିଛି ଅସୁବିଧା ହେବନି। କାଲି ତ ହୋଲି, ଯିବି ଆଣିବା ପାଇଁ। ତ ବାସ୍ ଆପଣଙ୍କୁ ଯେଉଁ ମେସେଜ୍ ଦେଲି, ହୋଲିର ଖୁସିର ପର୍ବ, ସମସ୍ତଙ୍କ ଖୁସି ନେଇକି ଆସିଥାଏ। ତ ପ୍ଲିଜ୍ ମୋ ଭାଇମାନେ, ମୋ ସାଙ୍ଗମାନେ, ମୋ ବଡ଼ ଭାଇ, ମୋ ସିନିୟର, ମୋ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଆପଣ ରିକ୍ୱେଷ୍ଟ କରୁଛି, ଏ ଖୁସିର ସମୟକୁ କାହା ପାଇଁ ଦୁଃଖର ସମୟ ଜମା ବି ବନାନ୍ତୁନି। ଯଦି ପାରୁଛନ୍ତି ଖୁସି ଦିଅନ୍ତୁ, ଯଦି ପାରୁନାହାନ୍ତି ତାହେଲେ ତାଙ୍କ ସାଙ୍ଗରେ ଲାଗନ୍ତୁନି, କାହାକୁ ହଇରାଣ କରନ୍ତୁନି। ଆଉ ଖାସ କରି ଜୀବଜନ୍ତୁମାନଙ୍କ ଉପରେ କଲର୍ ପାଣି କିମ୍ବା ଟୀକା ଫିକା ଯେଉଁ ମାରୁଛନ୍ତି, ସେସବୁ କଲର୍ ଫଲର୍ ଲଗାନ୍ତୁନି। ଥରେ ଭାବିକି ଦେଖନ୍ତୁ, ଆପଣ ଯଦି ଯେଉଁଭଳିଆ କଲର୍ ହେଇକି ଆସୁଛନ୍ତି ଆପଣମାନେ, ଯେଉଁ ଗୋଟାଏ ଦିନ ଆପଣମାନଙ୍କୁ ସେମିତି ରହିବାକୁ କହିବେ, ମଦ ନ ପିଇଥିବେ, ମଦ ପିଇଲେ ବି ଯେଉଁମାନେ ବି ଆସନ୍ତି, ଯେଉଁମାନେ ଇଏ ହେଉଛନ୍ତି, ସେମାନଙ୍କୁ କହିବେ, ମଦ ପିଇଲେ ତ ସେ ବେହୋସ ହେଇ ପଡ଼ିଯାଇଥାଏ, ତାପରେ ଉଠିଲା ପରେ ବାୟା ବୋତଲ ଲାଗୁଥିବ ତାକୁ ନିଶ୍ଚୟ, ସେତିକି ହେଉଛି ଜିନିଷ। କାରଣ ମଦ ପିଇକି ବହୁତ ଲୋକ ପଡ଼ିଥାନ୍ତି ହୋଲି ଖେଳିକି, ମୁଁ ଦେଖିଛି। ତ ଯେଉଁମାନେ ବି ଆପଣମାନେ ହୋଲିରେ ଏମିତି ହେଇକି ରହୁଛନ୍ତି, ଗୋଟେ ଦିନ ଆପଣମାନଙ୍କୁ ରହିବା ପାଇଁ କହିବେ କେମିତି ଲାଗିବ, କେତେ କଷ୍ଟ ହେବ ଭାବନ୍ତୁ। ତ ଗୋଟେ ପଶୁ ଉପରେ ପକାଉଛନ୍ତି, ସେ ତ ଗାଧେଇ ପାରିବନି କେବେ ବି, ଇଏ ହେବନି। ପାଣିର ପ୍ରୋବ୍ଲେମ୍ ଏବେ ଯେମିତି ପାଣିର ଅସୁବିଧା କେମିତି, ପାଣି ବାହାରେ ଆପଣଙ୍କୁ ମିଳୁନି, କେଉଁଠି ଲୋକ ଜୀବଜନ୍ତୁ ପାଣି ପିଇବା ପାଇଁ ପାଉନାହାନ୍ତି, ତ ସେମାନେ କେଉଁଠି ଗାଧେଇ କ'ଣ କରିବେ ଥରେ ଭାବିବେ। ଆଉ ଏ ଖୁସିର ପର୍ବକୁ କାହା ପାଇଁ ଦୁଃଖର ପର୍ବ ବନାନ୍ତୁନି, ଖୁସିରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଆଉ ଖୁସିର ପର୍ବ ଖୁସି ଖୁସିରେ ମନାନ୍ତୁ। ବାସ୍, ଯିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ତ ଏଇଭଳି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ଟ୍ରିକ୍ ଟେକ୍ନିକ୍ ଉପରେ ଭିଡ଼ିଓ ନେଇକି ଆସୁଛି ବହୁତ କଷ୍ଟରେ। ତ କଷ୍ଟ ମୋ କଷ୍ଟ ଛାଡ଼ନ୍ତୁ, ଆପଣଙ୍କ ପାଇଁ ଖୁସି ଲାଗୁଛି, ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନା, ନୋଟିଫିକେସନ୍ ବେଲଟାକୁ ଅନ୍ କରିଥିବେ ଯଦି ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଛାଡ଼ିବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ, ଭେଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ଇନଷ୍ଟାଗ୍ରାମ ଯଦି ଫଲୋ କରିବାକୁ ଚାହୁଁଛନ୍ତି ତ ଟେକ୍ନିକାଲ ଅସୀମ ମାରିକି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ବାଏ ବାଏ।